ଆଜି ଜାଣିବା ଗାଇସ୍ ଗ୍ରାମାର ଫ୍ୟାମିଲି। ଏମାନେ ଫିଲହାଲ ଲଣ୍ଡନରେ ରୁହନ୍ତି ଏବଂ ତାଙ୍କ ଘରେ ଯୋଉ ହଜବ୍ୟାଣ୍ଡ ୱାଇଫ ଅଛନ୍ତି, ହଜବ୍ୟାଣ୍ଡ ନାଁ ହଉଛି ମିଷ୍ଟର ନାଉନ୍, ୱାଇଫଙ୍କ ନାଁ ହଉଛି ସାର୍ ମିସେସ୍ ଭର୍ବ। ଜାଣିଗଲା ନା ସାର୍? ଏଇମାନେ ସାର୍ ଆପଣଙ୍କର ଘରର ହେଡ୍। ଏମାନଙ୍କର ତିନିଟା ଛୁଆ ଅଛନ୍ତି। ଆଉ ପୁଅ ନାଁ ହଉଛି ପ୍ରନାଉନ୍, ଦିଟା ଝିଅ ଅଛନ୍ତି, ଗୋଟେ ହଉଛି ଆଡଜେକ୍ଟିଭ, ଗୋଟେ ହଉଛି ଆଜ୍ଞା ଆଡଭର୍ବ। ଆଜ୍ଞା, ଯେତେବେଳେ ବାପା ନଥାନ୍ତି, ମାନେ ନାଉନ୍ ନଥାନ୍ତି, ସେତେବେଳେ ପ୍ରନାଉନ୍ ଘର ସମ୍ଭାଳି ଦିଏ। ବୁଝିଗଲା ନା? ଯେତେବେଳେ ନାଉନ୍ କୁଆଡେ ଯାଇଛନ୍ତି, ବିଜନେସ୍ ଟ୍ରିପ୍ କୁଆଡେ ଆଡେ ସାଡେ ବୁଲୁଛନ୍ତି, ସେତେବେଳେ ଘର ଆଜ୍ଞା ପ୍ରନାଉନ୍ ସମ୍ଭାଳି ଦିଏ, କିଛି ଟେନସନ ନାହିଁ। କିନ୍ତୁ ଆଜ୍ଞା ଇଏ ଯୋଉ ଝିଅ ଦିଟା ଅଛନ୍ତି, ସେ ଦିଟା ହଉଛନ୍ତି ଟ୍ୱିନ୍ସ। ତା ଭିତରେ ଆଜ୍ଞା ଯିଏ ଆଡଭର୍ବ ଅଛି, ତାର ଟିକେ ମା ସାଙ୍ଗରେ ଭଲ ପଡେ, ତା ମାନେ ତାର ଭର୍ବ ସାଙ୍ଗେ ଟିକେ ଭଲ ଜମେ। ସିଏ ଭର୍ବ ସାଙ୍ଗରେ ଟିକେ ମସ୍କା ଫସ୍କା ମାରେ, ଭର୍ବକୁ ଡିଫାଇନ କରେ, ଭର୍ବକୁ ଏମ୍ଫାସିସ୍ କରେ। ଭର୍ବ ସାଙ୍ଗେ ତାର ମାନେ ମାଙ୍କ ସାଙ୍ଗରେ ଆଡଭର୍ବଙ୍କର ଭଲ ସମ୍ପର୍କ, ମାନେ ଭର୍ବ ସାଙ୍ଗରେ ଆଡଭର୍ବର ଭଲ ସମ୍ପର୍କ। ଆଚ୍ଛା, ଆଡଜେକ୍ଟିଭ ଯୋଉଟା ଅଛି, ସିଏ ଆଜ୍ଞା ନାଉନ୍ ଆଉ ପ୍ରୋନାଉନ୍ ସାଙ୍ଗେ ଟିକେ ତାର ଭଲ ପଡେ। ତାମାନେ ସିଏ ଟିକେ ବାପା ଆଉ ଭାଇକି ଭଲ ପାଏ, ପ୍ରୋନାଉନକୁ ଭଲ ପାଏ ଆଉ ନାଉନକୁ ଟିକେ ଭଲ ପାଏ। ତେଣୁକରି ସିଏ ପ୍ରୋନାଉନ ହେଲା କି ନାଉନ ହେଲା, ଆଙ୍କୁ ଟିକେ ଡିଫାଇନ କରେ, ଆମକୁ ଟିକେ ନାକୁ ଏମ୍ଫାସିସ୍ କରେ, ଆଙ୍କୁ ଟିକେ କ୍ୱାଲିଟି ବଢାଏ। ତେଣୁକରି ଆମର ଆଡଜେକ୍ଟିଭ ଯୋଉ ଝିଅଟି ରହିଲା, ସିଏ ପ୍ରୋନାଉନ କିମ୍ବା ନାଉନକୁ ଟିକେ ଡିଫାଇନ କରେ। ଆଙ୍କ ଘରେ ଦିଟା ଚାକର ଅଛନ୍ତି ଆଜ୍ଞା। ଗୋଟେ ଚାକର ହଉଛି ପ୍ରିପୋଜିସନ, ଗୋଟେ ଚାକର ହଉଛି ଆଜ୍ଞା କଞ୍ଜକ୍ସନ। ଏମାନେ ଆଜ୍ଞା ଘର ଟୋଟାରେ ଦାୟିତ୍ୱ ନିଅନ୍ତି, ମାନେ ଘରଟା ଭଲ ଭାବରେ କେମିତି ତିଆରି ହବ, ସେ ଘର କାର୍ଯ୍ୟ ଫାର୍ଯ୍ୟ ସବୁ ଏମାନେ ପ୍ରିପୋଜିସନ କଞ୍ଜକ୍ସନ ତାଙ୍କ ଘର ସମ୍ଭାଳନ୍ତି। ଆଉ ଆଜ୍ଞା ଯେତେବେଳେ କିଛି ଦୁଃଖ ହେଲା, କିଛି ଖୁସି ସେଲିବ୍ରେସନ ଘରେ ଚାଲିଛି, ସେତେବେଳେ ଆଜ୍ଞା ଇଣ୍ଟରଜକ୍ସନ ଆସି ପହଞ୍ଚାଏ। ଇଣ୍ଟରଜକ୍ସନ ଆଜ୍ଞା ଭିଜିଟିଂ ମାନେ ମେମ୍ବର ତାଙ୍କ ଫ୍ୟାମିଲିରେ। ସିଏ ଆଜ୍ଞା ସବୁବେଳେ ନଥାନ୍ତି। ଯେତେବେଳେ କିଛି ଖୁସି ହେଲା, ଘରେ କିଛି ଖୁସି ହଉଛନ୍ତି, ଲୋକମାନେ ସେଲିବ୍ରେସନ କରୁଛନ୍ତି, କିମ୍ବା କିଛି ଦୁଃଖ ହେଲା, ଅସୁବିଧା ହେଲା, ସେତେବେଳେ ଇଣ୍ଟରଜକ୍ସନ ଆସି ପହଞ୍ଚେ ଘରେ। ଆଉ ଏଇଟା ଆଜ୍ଞା ହଉଛି ଲଣ୍ଡନର ଫ୍ୟାମିଲି। ଏଇଟା ହିଁ ଆଜ୍ଞା ଆମର ଇଂଲିଶ ଗ୍ରାମାର। ମଜା ଆସିଲା ନା ଇଂଲିଶ ଗ୍ରାମାର ଫ୍ୟାମିଲି ପଢିକିନା? ମୁଁ କହିଥିଲି ନା ଆଜ୍ଞା, 18 ଖଣ୍ଡରେ ଆପଣ ମହାଭାରତ ପଢିବେ। ମୁଁ କହୁଛି ଆଜ୍ଞା, ଗୋଟେ ଶ୍ଲୋକରେ ମହାଭାରତ ଶେଷ। ସେମିତି 2 ମିନିଟରେ ଆଜ୍ଞା ଏଇଟା ହିଁ ଇଂଲିଶ ଗ୍ରାମାର। ମଜା ଲାଗିଲା ତ? ଯଦି ମଜା ଲାଗିଛି, ଏକୁଟିଆ ଭିଡିଓ ନ ଦେଖି ଟିକେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ୟାର। ସମସ୍ତେ ଜାଣିଲେ ଆପଣଙ୍କୁ ନିଶ୍ଚିତ thank you କହିବେ। ରହିଲି ଫ୍ରେଣ୍ଡସ୍, ଅଲ୍ the best.